ଆପଣଙ୍କୁ କରୋନାର ମାଇଲ୍ଡ ସିମ୍ପଟମ୍ ବା ଅଳ୍ପ ଲକ୍ଷଣ ଦେଖାଯାଉଛି କି, ବା ଆପଣ କରୋନାର ଲକ୍ଷଣହୀନ ରୋଗୀ ଅଟନ୍ତି କି? ତେବେ ଆପଣଙ୍କୁ ଯିବାକୁ ପଡ଼ିବନି କରୋନା ହସ୍ପିଟାଲ। ସିଧାସଳଖ କୋଭିଡ ହସ୍ପିଟାଲକୁ ନ ଯାଇ କୋଭିଡ କେୟାର ହୋମରେ ଚିକିତ୍ସିତ ହୋଇପାରିବେ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମରେ ପଦକ୍ଷେପ ନିଆଯାଇଛି। ବିଏମସି କୋଭିଡ କେୟାର ହୋମ ପାଇଁ ବର୍ତ୍ତମାନ ରାଜଧାନୀର ହାଇଟେକ୍ ମେଡିକାଲକୁ ଦାୟିତ୍ୱ ଦିଆଯାଇଛି। ହାଇଟେକ୍ ମେଡିକାଲରେ 500 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ ତିଆରି କରାଯାଇଛି। ଯଦି କୋଭିଡ କେୟାର ହୋମରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟେ, ତେବେ ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ନିଆଯିବାର ବ୍ୟବସ୍ଥା ରହିଛି।
ଆରାଉଣ୍ଡ 250 କେବିନ୍ସ ଆଭେଲେବୁଲ୍ ଅଛି ଆଉ 250 ୱାର୍ଡ଼ ଅଛି, with 8 bedded ward, 10 bedded ward ଅଛି। ଏବଂ ସେଠି ଗଭର୍ଣ୍ଣମେଣ୍ଟର protocol, Government of India, Government of ଓଡ଼ିଶାର ଗାଇଡ଼ଲାଇନ୍ ଅନୁସାରେ ସେ କୋଭିଡ଼ କେୟାର ସେଣ୍ଟରରେ ଯେତେ mild symptomatic, asymptomatic ପେସେଣ୍ଟକୁ ଆମେ ରଖିବୁ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନଙ୍କ କଣ୍ଟ୍ରୋଲରେ ଆମ ସିଷ୍ଟମଟା ରନ୍ କରୁଛି। ଲାଷ୍ଟ ଗୋଟେ ସପ୍ତାହ ଧରିକି ଆମେ ସେ ପେସେଣ୍ଟମାନଙ୍କୁ ରିସିଭ୍ କରି ଚିକିତ୍ସା କରୁଛୁ। ଆଜି ଡେଟ୍ରେ ପ୍ରାୟ ପାଖାପାଖି 300 ପେସେଣ୍ଟକୁ ଆମେ ଚିକିତ୍ସା କରୁଛୁ। ଆମ ପାଖରେ 300 ପେସେଣ୍ଟ ଅଛନ୍ତି।
କେବଳ କୋଭିଡ କେୟାର ହୋମ ନୁହେଁ, ଖୁବଶୀଘ୍ର ରାଜଧାନୀର ଆଦିତ୍ୟ ଅଶ୍ବିନୀ ହସ୍ପିଟାଲରେ ମଧ୍ୟ 119ଟି ବେଡ୍ ଓ 31ଟି ଆଇସିୟୁ ୟୁନିଟ୍ ରହିବ। ଏହାସହ ରାଜଧାନୀର 3 ବିଧାୟକ ନିଜସ୍ୱ ପାଣ୍ଠିରୁ ନିଜ ନିଜ ଅଞ୍ଚଳରେ 60 ସଂଖ୍ୟକ କୋଭିଡ କେୟାର ହୋମ କରିବାର ଲକ୍ଷ୍ୟ ରଖିଛନ୍ତି, ଯାହା ଆଗାମୀ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଠିକ୍ ସେହିଭଳି ଡୁମଡୁମା ଓ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟମାନଙ୍କ ମଧ୍ୟରେ ବି କୋଭିଡ କେୟାର ହୋମ ତିଆରି ହେବ।
3 ଜଣ ଏମଏଲଏ ଆମକୁ ଦେଇଛନ୍ତି 50-50 ବେଡ୍ କରିବା ପାଇଁ, 3 ମାସ ପାଇଁ ସେଇଟା ଫଙ୍କସନାଲ ରହିବ। କିଛି କିଛି association like gurdwara and church, Christian community, ଏମାନେ ବି ରାଜି ହେଇଛନ୍ତି। 4ଟା RWA ମାନେ ରାଜି ହେଇଛନ୍ତି 25-25 ବେଡେଡ୍ ତାଙ୍କର ଆପାର୍ଟମେଣ୍ଟରେ କରିବା ପାଇଁ।
ସଙ୍କଟ ସମୟରେ କୋଭିଡ କେୟାର ହୋମ ବେଶ ଲାଭଦାୟକ ହୋଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ସପ୍ତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।